ZEE5 app download करें और देखें पूरे एपिसोड बिल्कुल फ्री।
ଯାହାକୁ ତୁ ଏତେ ଛୋଟ ବୋଲି କହୁଛୁ, ତୋର ଜାଣି ରଖିବା ଦରକାର ଯେ ସିଏ ହଉଛନ୍ତି ମୋର ସ୍ୱାମୀ ଆଉ ଏ ଘରର ମାଲିକ।
ଇସ୍, ସତରେ ତୁ କେତେ ଭଲ ମ। ମାଲିକ ଏବେ ତ ହସ୍ପିଟାଲ ହିଁ ତାଙ୍କ ଘର ହେଇଗଲାଣି। ଭଗବାନ ଜାଣନ୍ତି ତୁ କ'ଣ ଦେଖିବାକୁ ଯାଉଛୁ। ସିଏ ଭଲ ହେଇକି ଘରକୁ ଫେରିବେ ନା ଚାଲିଯିବେ।
ଯେଉଁମାନେ ଖୁସିରେ ରୁହନ୍ତି ସେମାନେ ଏମିତି ଚିତ୍କାର କରନ୍ତିନି କି ଝଗଡ଼ା ବି କରନ୍ତିନି। ହଁ, ଏଇଟା ମୁଁ ନୁହେଁ, ବଡ଼ମାନେ କହିଛନ୍ତି।
ଅଞ୍ଜଳି ଶୁଣ, ତୁ ଜମା ଟେନସନ୍ ନେନା, ସବୁ କିଛି ଠିକ୍ ହେଇଯିବ। ତୁ ଖାଲି ମୋତେ ସେ ଘଟଣା ବିଷୟରେ ଟିକେ କହ। କହ ଅଞ୍ଜଳି, ଟିକେ ଡିଟେଲରେ କହ ପ୍ଲିଜ୍। ଶୁଣ, ଅଡ଼ିସନରେ ତୋ ନାଁ ରେଜିଷ୍ଟ୍ରେସନ ହେଇପାରିଲାନି, ତାପରେ ତୁ ଅଟୋ ନେଇକି ସେ ଅଫିସରେ ପହଞ୍ଚିଲୁ, ତାପରେ କ'ଣ ହେଲା? ପ୍ରଥମେ ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଥରଟେ ଖାଲି ମୋତେ ସାର୍ଙ୍କ ସହିତ ଦେଖା କରେଇ ଦିଅନ୍ତୁ ପ୍ଲିଜ୍।
ଯଦି ବସ୍କୁ ଆସିବା ପୂର୍ବରୁ ତମେ ଏଠୁ ନ ଯାଅ, ତାହେଲେ I M sure ତମେ ଏଠିକି ଆସିକି ଭୁଲ କରିଛ ବୋଲି ନିଶ୍ଚୟ ଫିଲ୍ କରିବ।
ଓ ନୋ, ଧୀରେ, ଆରାମ ସେ।
ବାସ୍ ବାସ୍ ବାସ୍, ମୋତେ ସେସବୁ କଥା ଶୁଣିବାର ନାହିଁ। ତୁ ମୋତେ ଖାଲି ଏତିକି କହ, ତୁ ତାଙ୍କୁ ନାଁ ରେଜିଷ୍ଟ୍ରେସନ ପାଇଁ କହିଲୁ କି ନାହିଁ? ହଁ, କହିଲି।
ଶୁଣ, ତାଙ୍କ ନାଁ ରେଜିଷ୍ଟ୍ରେସନ ଲିଷ୍ଟ ଲେଖିଦେବ।
ଏକା ମୋ ନାଁ?
ୟେସ୍।
ଯଦି ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ ନ ହେଇପାରିବ, ତାହେଲେ ମୋର କ୍ଷତିପୂରଣ ଦରକାର ନାହିଁ। What? ସେ ନାଁ ରେଜିଷ୍ଟ୍ରେସନ ପାଇଁ ରାଜି ହେଇଗଲେ ଆଉ ତୁ ମନା କରିଦେଲୁ? ସରି ଅପା, ମୁଁ ପାରିଲିନି। I no, ତୋ ଦ୍ୱାରା ବହୁତ କିଛି ଜମା ବି ହେଇପାରିବନି ଆଉ ହବ ବି ନାହିଁ। ବଟ୍ you know, ଯାହା ତୋ ଦ୍ୱାରା ହେଇପାରିବନି ସେସବୁ ମୋ ଦ୍ୱାରା ହେଇପାରିବ।
ଦ୍ୱାରା ମାନେ କ'ଣ କରିବୁ ଅପା? ସେଇଟା ତୁ ମୋ ଉପରେ ଛାଡ଼ିଦେ। ହଁ, ନେ, ଏଇ ଫୋନ୍ଟା ରଖ। ତୋ ଫୋନ୍ ତ ଡ୍ୟାମେଜ୍ ହେଇଯାଇଛି, ବୋଧେ ସେ ଆକ୍ସିଡେଣ୍ଟ ତଳେ ପଡ଼ି ଭାଙ୍ଗି ଯାଇଥିବ। ଆଉ ହଁ, ଏଥିରେ ଆଉଟ୍ ଗୋଇଂ ନାହିଁ, ଖାଲି ମୁଁ ତୋତେ କଲ୍ କରିପାରିବି। ତୋର ଯାହା ଯାହା ଦରକାର ତୁ ମୋତେ ଖୋଲିକି କହିବୁ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି। ନେ, ଏ ଡ୍ରେସଟା ଚେଞ୍ଜ କରିଦେ। କାଲି ମୁଁ ତୋ ପାଇଁ ଆଉ ଡ୍ରେସ୍ ନେଇ ଆସିବି। କିନ୍ତୁ ଅପା, ଏଇଟା ତ ତୋ ଡ୍ରେସ୍। ହଁ, ମୁଁ ତୋ ଡ୍ରେସ୍ କୋଉଠୁ ଆଣିବି? କାଲି ବି ମୁଁ ତୋତେ ଆଣିକି ମୋ ଡ୍ରେସ୍ ହିଁ ଦେବି, ବୁଝିଲୁ? ମୁଁ ତାହେଲେ ଏବେ ଆସୁଛି। ରାତିରେ ଶୋଇବା ପୂର୍ବରୁ ମୁଁ ତୋତେ କଲ୍ କରିବି। Okay, bye bye, take care.
ସବୁ ସରିଗଲା ପରେ ଆଉ ଦୀର୍ଘ ନିଶ୍ୱାସ ପକେଇଲେ କ'ଣ ଲାଭ? ଏସବୁ କଥା ଯଦି କହିବା ଆଗରୁ ଥରେ ଚିନ୍ତା କରିଥାନ୍ତ, ତାହେଲେ ଏବେ ଆଉ କହିସାରିବା ପରେ ଚିନ୍ତା କରିବାକୁ ପଡ଼ିନଥାନ୍ତା କି କାହା ପାଖରୁ ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା। ସଞ୍ଚିତାକୁ ଟିକେ ଭୁଲ ବୁଝିବନି କି ଦୋଷ ଦବନି। ସେ ସିଧା କଥା କୁହେ ବୋଲି ତା କଥା ଟାଣ ଲାଗେ, କିନ୍ତୁ ସେ ଯାହା କହେ ଠିକ୍ କଥା କୁହେ। ମୁଁ ତ କହିବି ସେ ଆଜି ତମକୁ ଆଇନା ଦେଖେଇଛି। ନିଜେ ନିଜକୁ ଦେଖିକି ଭାବିବା ଦରକାର, ଯାହା କରିଛ ସବୁ ଠିକ୍ କରିଛ ନା ଭୁଲ କରିଛ। ଯଦି ଏମିତି ତମେ ତମ ଜିଦ୍କୁ ଧରି ବସ, ତାହେଲେ ସଞ୍ଚିତା କ'ଣ, ସମସ୍ତେ ତମକୁ କହିବେ, ସେ ଛୋଟ ଛୁଆ ଦିଟା ବି କହିବେ। ଆଉ ତାପରେ ତମେ ପୁରା ଏକା ହେଇଯିବ, ସମସ୍ତଙ୍କ ପାଖରୁ ପୁରା ଏକା ହେଇଯିବ, କେହି ତମ ପାଖ ବସିବେନି।
ମୁଁ ସିନା ରାଗରେ ଭାଇଙ୍କୁ ଇଆଡ଼ୁ ସିଆଡ଼ୁ ମନକୁ ଯାହା ଆସିଲା କହିଦେଲି, କିନ୍ତୁ ତାଙ୍କୁ ନିଶ୍ଚୟ ଖରାପ ଲାଗିଥିବ। ଯାହା ହେଲେ ବି ସିଏ ଘରର ମୁଖ୍ୟ, ତାଙ୍କୁ ଏମିତି କହିବାଟା ମୋର ଆଦୌ ଉଚିତ ନଥିଲା। କିନ୍ତୁ କ'ଣ କରିବି, ସେ ପରିସ୍ଥିତିରେ କହିବା ପାଇଁ ମୁଁ ବାଧ୍ୟ ହେଇଗଲି। ନା ନା, ଅଞ୍ଜଳି ଫେରି ଆସନ୍ତୁ, ତାପରେ ଯାଇ ଭାଇଙ୍କୁ ମୁଁ କ୍ଷମା ମାଗିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।